ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିବା ବହୁତ ରକମର ଆଇଟମ୍ ହେଇଛି। ଏଇଟା ଗୋଟେ ଭେଜ୍ ତରକାରୀ ହେଇଛି, ଆଳୁ ଛେଚା, ପାସ୍ତା, ଟମାଟୋ ଚଟଣି। ହଁ, ନା ନା ଚଳନି, ଟମାଟୋ ଚଟଣି, ଷ୍ଟାଫ୍ ତରକାରୀ ସବୁ ଆଜି ଭଲ ହେଇଛି। ଦେଖିବା କ'ଣ। ଟମାଟୋ ଆଳୁ ଛେଚା ବି ଦଳା ହେଇଥିଲା। ଏଇ ଟମାଟୋ ଭାରି ରାଗ।
बैठ करके खाए, बैठ करके खाए, बैठ करके खाओ तो देह में लगेगा।
ଏକ ନମ୍ବର ହେଇଛି, କିନ୍ତୁ ରାଗ ମାନେ ପ୍ରବଳ, ଖାଲି ଲଙ୍କା ଯିଏ କହିବ ଛେଚା ତ ନୁହେଁ, ଖାଲି ଲଙ୍କା। ପାସ୍ତା ଆଗେ ଖାଇଦେବା। ଏ ଛେଚା ପ୍ରବଳ ରାଗ ହେଇଛି। ନା ସବୁ ବଢ଼ିଆ। ରାତି ହେଲାଣି 1:30। କୋଉଦିନ କୋଉଦିନ ଏତେ ଖାଇବା ମିଳିବ ଯେ ଖାଇହେବନି, ଫୁମ୍ପଡ଼ା ଯିବ। ଆଉ କୋଉଦିନ କୋଉଦିନ କିଛି ଥିବନି। ଏଇ ତରକାରୀଟା ଟେଷ୍ଟ ହେଇନି, ଏଟା ଭଲ ହେଇଛି। ସବୁ ତ ଭଲ ହେଇଛି, ଆଉ କୋଉଟା ଆଉ ଖରାପ କହିବା, କାରଣ ଖାଇବା ଜିନିଷକୁ ଖରାପ କହିବା କଥା ନୁହଁ। ଆଉ ରସୁଣଟା ପକାଇ ଖାଲି ଚୋପା ସହ, ହଁ ଚୋପା ସହ ଦଳିନେ ରସୁଣ ଟେଷ୍ଟ ଅଧିକା ଆସିବ। ଯେମିତି ଚିକେନ୍ ମଟନ୍ର ଆଳୁ ସହ ଯେମିତି ଆଳୁଟା ପକାଯାଏ ଚୋପା ସହ, ସେଟା ଆଳୁର ଟେଷ୍ଟ ଆସେ, ସେଇଭଳିଆ ରସୁଣଟା ଦଳିବ ମାନେ ଚୋପା ସହ ଦଳିବା ଦରକାର। ପୋଟଳ କିନ୍ତୁ ତ ଚୋପା ଛଡ଼ା ହେଇନି, ଆଉ ସେଇଭଳିଆ ଗୋଟା ଚୋପା ପୋଟଳ କରିଦେଇଛନ୍ତି। ଚୋପା ଛଡ଼େଇଲେ ଟିକେ ଭଲ ଲାଗିବ ତରକାରୀଟା।
କଥାଟା କହୁଛି ନା।
ଆଜ୍ଞା ସ୍ପେଶାଲ ବନା ହେଇଥିଲା ସେଫ୍ ଲୋକ ପାଇଁ। ଏ ପ୍ରବଳ ତ ରାଗ ତ କରିଦେଇଛନ୍ତି ଆଉ। ଓହ, ସବୁ ରାଗ। ଏଇଟା ହେଉଛି ଏକ ନମ୍ବର ରାଗ, କିନ୍ତୁ ଟେଷ୍ଟ ଏକ ନମ୍ବର ଅଛି। ରାଗ ଥିନେ କ'ଣ ପଖାଳ ଭାତରେ ପୁରା ଉଡ଼ିଥାନ୍ତା। ଆଳୁ ଛେଚାଟା ରାଗ ନ କରିଥିଲେ ହେଇଥାନ୍ତା। ସବୁ ତ ରାଗ, ଭାତକୁ ଛାଡ଼ି ତ ସବୁ ତ ରାଗ ଆଉ। ହଁ, ଏ ତରକାରୀ ବି ଖାଇହେବନି, ଖାଲି ଚୋପା ଆଡ଼ା ବାହାରୁଛି ପୋଟଳ। କ'ଣ ବନଉଛନ୍ତି କିଚେନ୍ ବାଲା କିଛି ବୁଝି ହଉନି। ଏଟା ରାଗ ନୁହେଁ ତ ଖାଲି ଲଙ୍କା, ଧାନୁଆ ଲଙ୍କା ଖାଲି। ଏଟା କ'ଣ ନା ପାଣି ପିଇହେବ ନା କ'ଣ କରିହେବ। ଏଟା ବି ରାଗ। ରାଗ ଥିନେ କ'ଣ ଟେଷ୍ଟ ଏକ ନମ୍ବର। ଭାତ ତରକାରୀ ସରିଗଲା, ପନିର ଏଇଖିନା ଗୋଟେ ବାହାରିଲା। ଚଟଣିଟା ରଖିଦେଇଥିଲେ କାଲି ଖାଇଦିନେ ହେଇଥାନ୍ତା ଫ୍ରିଜ୍ର। ହଁ, କି ଗରମ ହେଉଛି।
ଶୀତ ଦିନରେ ଏତେ ରାଗ ଖାଇନେ ଶୀତ କିଛି କାମ କରିବନି, ଖାଲି ଗରମ ହେବ। ଏତେ ରାଗ ବି ଖାଇବା କଥା ନୁହଁ। ଛେଚା ରାଗ, ଚଟଣିଟା ରାଗ, ଏ ତରକାରୀଟା ରାଗ, ଏଟା ରାଗ, ପାସ୍ତାଟା ରାଗ, ଭାତ ଖାଲି ରାଗ ନାହିଁ, ଆଉ କ'ଣ କରିବି? ଭାତକୁ ଛାଡ଼ି ଆଉ ସବୁ ରାଗ। ଏତିକି ରାଗ ଖାଇବା କଥା ନା ହେ ମା। ହେ।
ବଢିଆ ଲାଗିବ। ଫାର୍ଷ୍ଟ ରାଉଣ୍ଡ ମୁଁ ଖାଇ ଖାଇ ବନେଇଲି। ସେକେଣ୍ଡ ରାଉଣ୍ଡ ମତେ ଦେଇଛି ମାଇଣ୍ଡ, ମୁଁ
ଏତେ ରାଗ ଭାଇମାନେ କେବେ ଚଟଣିଟା ଏତେ ରାଗ ଖାଇବା କଥା ନୁହଁ, କିନ୍ତୁ ସବୁ ଜିନିଷ ଭଲ ହେଇଛି।
ଏଟା ବାରି ନେଇକା।